ନମସ୍କାର ଦର୍ଶକ ବନ୍ଧୁ, କ୍ୟାରିୟର ପଏଣ୍ଟର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ଅଧ୍ୟାୟରେ ଆମେ ଆପଣମାନେ କେଉଁ କ୍ୟାରିୟର ଚୟନ କରିବେ, ଯାହାଫଳରେ ଆପଣଙ୍କର ମାସିକ ଆର୍ଥିକ ଉପାର୍ଜନ ସହ ଆପଣମାନେ ଉପରକୁ ଯାଇପାରିବେ, ଅଧିକା ପଇସା ଇନକମ୍ କରିପାରିବେ, ବା ଆପଣଙ୍କର ସାମର୍ଥ୍ୟକୁ ନେଇ କେଉଁଭଳି କ୍ୟାରିୟର ଚୟନ କରିବେ, ସେ କଥାରେ ଆମେ ଆଲୋଚନା କରିଥାଉ। କିନ୍ତୁ ଆଜି କ୍ୟାରିୟର ଚୟନ କଲା ପରେ ଆପଣ ଯେକୌଣସି ଗୋଟେ ଇଣ୍ଟରଭ୍ୟୁ ବା ଯେକୌଣସି ନିଯୁକ୍ତି କ୍ଷେତ୍ରକୁ ଗଲା ପୂର୍ବରୁ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, ତା ବିଷୟରେ ଆଲୋଚନା କରିବୁ, ଯାହାକୁ କୁହାଯାଏ ସଫ୍ଟ ସ୍କିଲ୍। ଏହି ସଫ୍ଟ ସ୍କିଲ୍ ବିଷୟରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସୈନିକ କାଜଲ। ଏକ୍ସପର୍ଟ ହିସାବରେ ସେ କହିବେ, ଗୋଟେ ନିଯୁକ୍ତି ପାଇବା ପାଇଁ ଗଲା ପୂର୍ବରୁ ଯେଉଁଭଳି ଭାବରେ ଆପଣମାନେ ନିଜକୁ ପ୍ରସ୍ତୁତ କରିବେ ବା ସେଇଭଳି ଧାରା ଦେଇ ଆପଣ ଗଲେ ଆପଣଙ୍କୁ ନିଯୁକ୍ତି ପାଇବାରେ ସୁବିଧା ହେବ, ସେ ବିଷୟରେ ଆମେ ଆଲୋଚନା କରିବୁ। ସୈନିକ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପ୍ରଥମେ ଆମେ ଜାଣିବା ସଫ୍ଟ ସ୍କିଲ୍ଟା କ'ଣ କ'ଣ, ମାନେ କେମିତି ଭାବରେ ଜଣେ ଯିଏ କ୍ୟାଣ୍ଡିଡେଟ୍ ସେ ବୁଝିବ ସଫ୍ଟ ସ୍କିଲ୍ ମାନେ କ'ଣ, କ'ଣ ତାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେ ଯେଉଁ ସଫ୍ଟ ସ୍କିଲ୍ ଆମେ କହୁଛନ୍ତି, ଆମେ ସଫ୍ଟ ସ୍କିଲ୍ କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଆଜିର ଦୁନିଆରେ ହେଲା ଦୁଇ ପ୍ରକାରର ସ୍କିଲ୍ ଅଛି। ଗୋଟେ ହେଲା ହାର୍ଡ଼ ସ୍କିଲ୍ ଆଉ ଗୋଟେ ହେଲା ସଫ୍ଟ ସ୍କିଲ୍। ଆମର ଯେଉଁ ହାର୍ଡ଼ ସ୍କିଲ୍ଟା କହୁଛନ୍ତି, ଆମେ ଯାହା ଜାଣିଛନ୍ତି, ଯେଉଁ ନଲେଜ୍ ଆଉ ଯେଉଁ ଆମ ପାଖରେ ଯେଉଁ ସ୍କିଲ୍ଟା, ଯେଉଁ ନଲେଜଟା ଅଛି ଆଉ ଯେଉଁ ଆମ ପାଖରେ ଇନପୁଟ୍ ଅଛି, ଯେଉଁଟା ଆମର କହୁଛନ୍ତି ଆମ ଜ୍ଞାନ ବା କୌଶଳ ଆମ ପାଖରେ ଅଛି, ସେଇଟା ହେଲା ଆମର ହାର୍ଡ଼ ସ୍କିଲ୍। ଆଉ ସଫ୍ଟ ସ୍କିଲ୍ଟା ହେଲା ଗୋଟେ ଜିନିଷ ଯେଉଁଟାକି ଆମେ କେଉଁଭଳି ଭାବରେ, କେଉଁ ମାଧ୍ୟମରେ ଆମେ ଆମର ହାର୍ଡ଼ ସ୍କିଲ୍ଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ସପୋଜ୍ ଆମର କଥା କହିବାର ଶୈଳୀ ଆଉ ଲିଡରସିପ୍ ଷ୍ଟାଇଲ୍ ଆଉ ଆମର କମ୍ୟୁନିକେସନ୍ ଷ୍ଟାଇଲ୍ ଆଉ ଆମର କମ୍ୟୁନିକେସନ୍ ଯେଉଁ ସ୍କିଲ୍ ରହୁଛି, ସପୋଜ୍ ଆମେ କମ୍ୟୁନିକେସନ୍ ସ୍କିଲ୍ ଆମର ଇଂଲିଶ କମ୍ୟୁନିକେସନ୍ ହେଉ କିମ୍ବା ହିନ୍ଦୀ କମ୍ୟୁନିକେସନ୍ ହେଉ, ଏଇସବୁ ଜିନିଷ ଗୁଡ଼ାକୁ ଆମର କହୁଛନ୍ତି କମ୍ୟୁନିକେସନ୍ ସ୍କିଲ୍। ଏଇସବୁ ଜିନିଷ ଆପଣ ଯେମିତିକି ଟାଇମ୍ ମ୍ୟାନେଜମେଣ୍ଟ ହେଲା, ଲିଡରସିପ୍ ସ୍କିଲ୍ ହେଲା, ଆପଣଙ୍କର ଟିମ୍ ମ୍ୟାନେଜମେଣ୍ଟ ସ୍କିଲ୍ ହେଲା, ପର୍ସନାଲିଟି ଡେଭଲପମେଣ୍ଟ ହେଲା, ଆପଣଙ୍କର ଇଣ୍ଟରପର୍ସନାଲ୍ ସ୍କିଲ୍ ହେଲା, ନିଜର ବିହେଭିଅରାଲ୍ ଆଟ୍ରିବ୍ୟୁଟ୍ ହେଲା, ଏଇସବୁ ଜିନିଷଟାକୁ ଆମେ କହୁଛନ୍ତି ସଫ୍ଟ ସ୍କିଲ୍। ଆଉ ଆଜିର ଦିନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ପାର୍ଟ ହେଉଛି, ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ମେ ବି ହାର୍ଡ଼ ସ୍କିଲ୍ ଥାଇପାରେ, କିନ୍ତୁ ତା ପାଖରେ ଯଦି ଭଲ ସଫ୍ଟ ସ୍କିଲ୍ ନାହିଁ, ସେ ଜଣେ ଯଦି ଭଲ ସଫ୍ଟ ସ୍କିଲ୍ର ଦକ୍ଷତା ତାଙ୍କ ପାଖରେ ନାହିଁ, ତାହେଲେ ସେ କୌଣସି ଗୋଟେ ଭଲ ଅର୍ଗାନାଇଜେସନରେ ଜବ୍ କରିବା ପାଇଁ କେବେ ସକ୍ଷମ ହୋଇପାରିନଥାନ୍ତି। ତେଣୁ ଆଜିର ଦିନରେ ସବୁଠାରୁ ବଡ଼ ପ୍ରାୟୋରିଟି ଜିନିଷ ହେଲା କି ଆମର ହାର୍ଡ଼ ସ୍କିଲ୍ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ରହିବା ସହିତ ସଫ୍ଟ ସ୍କିଲ୍ର ମଧ୍ୟ ସ୍କିଲ୍ ଗୁଡ଼ାକ ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ରହିବା ଦରକାର। ଆଉ ସଫ୍ଟ ସ୍କିଲ୍ ମାଧ୍ୟମରେ ଆମେ ଆମର ହାର୍ଡ଼ ସ୍କିଲ୍ଟାକୁ ରିପ୍ରେଜେଣ୍ଟ କରିଥାନ୍ତି। ଆଉ ଆଜିର ଡେଟ୍ରେ ଦେଖିବା ଯଦି ଆମେ, ଯେତେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଆମର ଆସୁଛନ୍ତି, ସମସ୍ତେ ପ୍ରଥମ ପ୍ରିଫରେନ୍ସ ଦେଇଥାନ୍ତି ଆପଣଙ୍କର ସଫ୍ଟ ସ୍କିଲ୍ ଉପରେ, ଯେଉଁଟାକି ଆମର କମ୍ୟୁନିକେସନ୍ ସ୍କିଲ୍, ଆମର ଇଣ୍ଟରପର୍ସନାଲ୍ ରିଲେସନସିପ୍ ଆଣ୍ଡ ଆମର ଯେଉଁ ରହୁଛି ଇଣ୍ଟରପର୍ସନାଲ୍ ସ୍କିଲ୍ ଭିତରେ ଯେମିତିକି ଆମର ବିହେଭିଅରାଲ୍ ଆଟ୍ରିବ୍ୟୁଟ୍ ରହୁଛି, ପର୍ସନାଲିଟି ଡେଭଲପମେଣ୍ଟ ରହୁଛି, ଆମର ଟିମ୍ ମ୍ୟାନେଜମେଣ୍ଟ ରହୁଛି ଆଣ୍ଡ ତା ସହିତ ଆମର ମୋଟିଭେସନାଲ୍ ସ୍କିଲ୍ ମଧ୍ୟ ରହୁଛି ଏବଂ ଲିଡରସିପ୍ ଆବିଲିଟି ରହୁଛି। ଏହିସବୁ ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିଥାଏ। ଏବଂ ଆଜିର ଡେଟ୍ରେ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଏଇ ଯେଉଁ ସଫ୍ଟ ସ୍କିଲ୍ ଯେଉଁ ରହୁଛି, ଡେଭଲପମେଣ୍ଟ ରହୁଛି, ଏଇଟା ଏତେ ପରିମାଣରେ ଜରୁରତ ରହିଛି। ମାନେ ଆମେ ଯଦି ଦେଖିବା, ଆମର ଯେତେବେଳେ ଯେଉଁ ପିଲାମାନେ ଆମର ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲରେ, CBSE ବୋର୍ଡ଼ରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ସ୍କୁଲମାନଙ୍କରେ ଫିନିସିଂ କ୍ଲାସେସ୍ ଦେଉଛନ୍ତି, ଯେଉଁଟାକି ସଫ୍ଟ ସ୍କିଲ୍ର ଟ୍ରେନିଂ ମଧ୍ୟ ଦେଉଛନ୍ତି, କିଭଳି ଭାବରେ ଗୋଟେ ପିଲା ଗ୍ରୁମ୍ ହେଇପାରିବ ତା'ର ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରୁଛି। କାରଣ ଯେତେବେଳେ ଆମେ ଗୋଟେ ସଫ୍ଟ ସ୍କିଲ୍ଟା ଗୋଟେ ଗ୍ରାଜୁଏଟ୍ ପିଲାକୁ ଦେବା, ଟିକେ ଧରିବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇଥାଏ। କିନ୍ତୁ ଯେତେବେଳେ ସଫ୍ଟ ସ୍କିଲ୍ଟା ଆମେ ଗୋଟେ ପିଲାଟେ 10th standard କିମ୍ବା 7th ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ୁଛି, ସେତେବେଳୁ ଆମେ ତାଙ୍କୁ ତାଙ୍କର ସ୍କିଲ୍ ସେଟ୍ ଉପରେ ଆମେ ଫୋକସ୍ କରିକି ତାଙ୍କର ସ୍କିଲ୍ କିଭଳି ଭାବରେ ସେମାନେ ସଫ୍ଟ ସ୍କିଲ୍ କିଭଳି ଭାବରେ ଇମ୍ପ୍ରୁଭ୍ କରିବେ, ତା ପ୍ରତି ଆମେ ଯତ୍ନବାନ ହେଉଛନ୍ତି। ଆଉ ଆଜିର ଡେଟ୍ରେ ଯଦି ଦେଖିବା, ପ୍ରତ୍ୟେକଟି ଇଂଲିଶ ମିଡ଼ିୟମ୍ ସ୍କୁଲ ଯଦି ଆମେ ଦେଖିବା, CBSE କିମ୍ବା ICSE ବୋର୍ଡ଼ରେ ସେମାନେ, ଇଭେନ୍ ଆମେ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମଧ୍ୟ ବିଭିନ୍ନ ସ୍କୁଲମାନଙ୍କରେ ବର୍ତ୍ତମାନ ଇଂଲିଶକୁ ମାଣ୍ଡାଟୋରି କଲେଣି। କାରଣ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ହେଲା, ଆପଣଙ୍କର ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ ହେଲା, ଏଇ ଜିନିଷଟାକୁ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ଆମେ ଯେତେବେଳେ ଦେଖିବା, ଯେତେବେଳେ ଆମର ଗୋଟେ ୟଙ୍ଗ ଟିନ୍ ଏଜର ଗୋଟେ ପିଲାଟେ ଯେତେବେଳେ ପାଠ ପଢ଼ିବା ଷ୍ଟାର୍ଟ କରୁଥାଏ, ସେତେବେଳେ ତାକୁ ଯଦି ଆମେ ପ୍ରପରଲି ଗ୍ରୁମ୍ କରୁଛନ୍ତି, ସଫ୍ଟ ସ୍କିଲ୍ ଦେଉଛନ୍ତି, ପ୍ରପରଲି ତାକୁ ଇଂଲିଶ କମ୍ୟୁନିକେସନ୍ ଦେଉଛନ୍ତି, ପ୍ରପରଲି ତାକୁ ଆମେ ଯେମିତିକି ଆମର ଲିଡରସିପ୍ ଆବିଲିଟି ଉପରେ ଆମେ ଦେଉଛନ୍ତି, ଟିମ୍ ବିଲ୍ଡିଂ ଉପରେ ଆମେ ତାକୁ ଟ୍ରେନିଂ ଦେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ପିଲାଟା ଯେତେବେଳେ ଆମେ ଅଷ୍ଟମ ଏଇଟ୍ ଷ୍ଟାଣ୍ଡାର୍ଡ଼ରୁ ଯେତେବେଳେ ଏସବୁ ଜିନିଷ ଉପରେ ଟ୍ରେନିଂ ନେଇକି ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ସେତେବେଳକୁ ତାକୁ ସେ ଗୋଟେ ଫିନିସିଂ ପୁରା ଟ୍ରେନିଂ ଗୋଟେ ପାଇସାରିଥିବ। ଆଉ ତାକୁ ଯେତେବେଳେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟଟା ଯେତେବେଳେ ସେ ଗୋଟେ ପିଲାଟେ ବାହାରିବ, ସେତେବେଳେ ନିଶ୍ଚିତ ଭାବରେ ଆଜିର ଡେଟ୍ରେ ସେମାନେ ମଲ୍ଟିନେସନାଲ୍ କମ୍ପାନୀମାନଙ୍କରେ ନିଜର ଯେତେବେଳେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେତେବେଳେ ବହୁତ ଭାବରେ ଭଲ ଭାବରେ ସେମାନେ ସକ୍ସେସଫୁଲ୍ ହେଇପାରୁଛନ୍ତି। ଆଉ ଆଜିର ଡେଟ୍ରେ ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସେମାନେ ତାଙ୍କର ହାର୍ଡ଼ ସ୍କିଲ୍ ପାଠ ପଢ଼ିବା ସହିତ, ତାଙ୍କର ଦକ୍ଷତାକୁ ପରିପ୍ରକାଶ କରିବା ସହିତ ସଫ୍ଟ ସ୍କିଲ୍ ଉପରେ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ସଫ୍ଟ ସ୍କିଲ୍ରେ କିଭଳି ଭାବରେ ସେମାନେ ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇପାରିବେ, ତା ପ୍ରତି ଯତ୍ନବାନ ହୁଅନ୍ତୁ।
ସୈନିକ, ଦୁଇଟା କଥା ଏଥିରେ ଆସିଲା। ଗୋଟେ କଥା ହେଲା ଯେ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପିଲାବେଳୁ ବି ସେମାନଙ୍କୁ ଗ୍ରୁମ୍ କରାହେଉଛି, ଇଂରାଜୀ ଶିକ୍ଷା ଦିଆହେଉଛି, କଥା କହିବାର ଷ୍ଟାଇଲଟା ଦିଆହେଉଛି। ସ୍କୁଲ ଭିତରେ ସେମାନଙ୍କର ଯେଉଁ ଏକ୍ସଟ୍ରା କୋର୍ସ ରହୁଛି, ସେ କୋର୍ସ ବିଷୟରେ ଏସବୁକୁ ପ୍ରାଧାନ୍ୟତା ଦିଆଯାଉଛି, ଏ ଠିକ୍। କିନ୍ତୁ ଧରାଯାଉ କିଛି ପିଲା ଅଛନ୍ତି ଯେଉଁମାନେ ଭଲ ପଢ଼ୁଛନ୍ତି, କିନ୍ତୁ ସେମାନେ ଇଂରାଜୀ ମିଡ଼ିୟମର ନୁହନ୍ତି ଏବଂ ବିଶେଷ କରି ଟାଉନରୁ ପାଖ ପାଖ ଯେଉଁ ଗାଁ ଗୁଡ଼ାକରେ ମଧ୍ୟ ଯେଉଁ ହାଇସ୍କୁଲ ଖୋଲିଲାଣି ବା ଏପି ସ୍କୁଲରେ ପଢ଼ୁଛନ୍ତି, ସେମାନେ ଏଇ ଶିକ୍ଷାରୁ ପ୍ରାୟତଃ ବଞ୍ଚିତ ହେଉଛନ୍ତି, ମାନେ ସଫ୍ଟ ସ୍କିଲ୍ ଡେଭଲପମେଣ୍ଟରୁ ପ୍ରାୟ ପ୍ରାୟ ବଞ୍ଚିତ ହେବା ମଧ୍ୟ ଦେଖାଯାଏ। ସେଇଭଳି କ୍ଷେତ୍ରରେ ଗୋଟେ ପିଲା ଯଦି ସେଇ ଅଞ୍ଚଳରୁ ଗୋଟେ ଗ୍ରାଜୁଏସନ୍ କରିକି ଆସିଲା, ଅବଶ୍ୟ ଭଲ ପାଠ ପଢ଼ୁଛି, ହାର୍ଡ଼ ସ୍କିଲ୍ ତା'ର ବହୁତ ଷ୍ଟ୍ରଙ୍ଗ ଅଛି, ତ ସେ ପିଲା ଯେତେବେଳେ ଇଣ୍ଟରଭ୍ୟୁ ଦେଇଯିବାକୁ ପଡ଼ିବ, ଏସବୁର ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ସେଭଳି କ୍ଷେତ୍ରରେ କ'ଣ ଏମିତି ଇନଷ୍ଟିଟ୍ୟୁସନ୍ ଅଛି କି, ଯେଉଁମାନେ ଧରନ୍ତୁ ବିଦ୍ୟାଳୟରୁ ପାରିଲେ ନାହିଁ, ସଫ୍ଟ ସ୍କିଲ୍ରେ ଡେଭଲପମେଣ୍ଟ ହେଇନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଗ୍ରାଜୁଏସନ୍ ପରେ ସେମାନେ ସଫ୍ଟ ସ୍କିଲ୍ର ଡେଭଲପମେଣ୍ଟ ପାଇପାରିବେ?
ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ଦେଖିବା, ଏଇ ଯେଉଁ କୌଣସି ରୁରାଲ୍ ବେଲ୍ଟରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ୱାଇଡ଼ ରେଞ୍ଜର ସ୍କୋପ୍ ଆସିଲାଣି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା ଥ୍ରୋରେ, PMKVY ଯୋଜନା ଥ୍ରୋରେ ବର୍ତ୍ତମାନ ଆପଣଙ୍କର ବହୁତ ଗୁଡ଼ିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନେ ବର୍ତ୍ତମାନ ସଫ୍ଟ ସ୍କିଲ୍ ଟ୍ରେନିଂ, ଯେଉଁଟାକି 3 ମାସିଆର ଟ୍ରେନିଂ କୋର୍ସ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଆଉ ଯେଉଁଥିରେ କି କୌଣସି ଷ୍ଟୁଡେଣ୍ଟକୁ କୌଣସି ପେମେଣ୍ଟ ଦେବାକୁ ପଡ଼ୁନି। ସେମାନେ soft skill development, Government of ଇଣ୍ଡିଆର ଯେଉଁ PMKVY ଯୋଜନା ଅଛି, ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା ଥ୍ରୋରେ ସେମାନେ ସଫ୍ଟ ସ୍କିଲ୍ ଡେଭଲପମେଣ୍ଟର ପାଠ ମଧ୍ୟ ପଢ଼ି ପାରୁଛନ୍ତି ଏବଂ ନିଜକୁ ନିଜର ପାରଦର୍ଶିତା ମଧ୍ୟ ସେମାନେ ଦେଖାଇ ପାରୁଛନ୍ତି। ନିଜର ଯେଉଁ ଇଂଲିଶ କଥାବାର୍ତ୍ତା କହିବାର ଶୈଳୀ, ଯେଉଁଟାକି କହୁଛନ୍ତି ଆମେ ସ୍ପୋକନ୍ ଇଂଲିଶ, ଆଉ ଆପଣଙ୍କର ସେଥିରେ ସ୍ପୋକନ୍ ଇଂଲିଶ ଯେମିତିକି ଆମର ରହୁଛି, ରିଡ଼ିଂ ଆବିଲିଟିସ୍ ରହୁଛି, ଲିସନିଂ ଆବିଲିଟି ରହୁଛି, ସ୍ପିକିଂ ଆବିଲିଟି ରହୁଛି, ଏଇସବୁ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଏବଂ ତା ସହିତ ଗୋଟେ ଟିମ୍ ମ୍ୟାନେଜମେଣ୍ଟ, ଗୋଟେ ଇଣ୍ଟରପର୍ସନାଲ ସ୍କିଲ୍ସ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଏଇସବୁ ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଏବଂ ଆଜିର ଡେଟ୍ରେ ଯଦି ଆମେ ଦେଖିବା, ବହୁତ ରୁରାଲ୍ ବେଲ୍ଟରେ ବର୍ତ୍ତମାନ ବହୁତ ଗୁଡ଼ିଏ NGO ଯେଉଁମାନେ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନାକୁ ଆଣିକି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଏ ପ୍ରୋଗ୍ରାମକୁ ସକ୍ସେସ୍ କରୁଛନ୍ତି। ବହୁତ ପିଲା ଏଥିରେ ଉପକୃତ ହେଉଛନ୍ତି। ଆଉ ଯଦି ଆମେ ଦେଖିବା, ଗୋଟେ ପିଲାର ମନ ଭିତରେ ଯଦି ମନୋବଳ ଅଛି କି ମୋତେ କିଛି ଶିଖିବାର ଅଛି ଆଉ କିଛି ଜାଣିବାର ଅଛି, ନିଶ୍ଚିତ ଭାବରେ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଅପସନ୍ ରହୁଛି। କାରଣ ଦେଖନ୍ତୁ, ବହୁତ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମ ପାଖରେ ଏତେ ଫଣ୍ଡ ନାହିଁ, କିନ୍ତୁ ଆମେ ସଫ୍ଟ ସ୍କିଲ୍ରେ ଟିକେ ନିଜର ଦକ୍ଷତାକୁ ଆମେ କିଭଳି ଭାବରେ ପରିପ୍ରକାଶ କରିବୁ ଏବଂ ଆଉ ଟିକେ ଡେଭଲପ୍ କରିବୁ, ସେମାନଙ୍କ ପାଇଁ ଯେଉଁ PMKVY ଯୋଜନାର ଥ୍ରୋରେ ସେମାନେ ମଧ୍ୟ ନିଜକୁ ଏନରୋଲ୍ କରିକି ନିଜର ସଫ୍ଟ ସ୍କିଲ୍ ଡେଭଲପମେଣ୍ଟକୁ ସେମାନେ ଇମ୍ପ୍ରୁଭ୍ କରିପାରିବେ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଖାଲି କ'ଣ ଇଂରାଜୀ କହିବା ବା ସାମ୍ନା ଲୋକ ଇଂରାଜୀ କହିଲା ବେଳେ ତାକୁ ବୁଝି ପ୍ରପରଲି ଉତ୍ତର ଦେବାକୁ ଆମେ ସଫ୍ଟ ସ୍କିଲ୍ କହିବା ନା ତା ପଛରେ ଆଉ କ'ଣ କାରଣ ଅଛି?
ସେଇ ଜିନିଷଟା ଆମେ ଯଦି କହିବା, ସଫ୍ଟ ସ୍କିଲ୍ଟା ଗୋଟେ ବହୁତ vast area. Soft skill development life cycle, ଯେଉଁଟାକି ଆମେ କହୁଛନ୍ତି SDLC, soft skill development life cycle. ଏଇ ଯେଉଁ ଲାଇଫ୍ ସାଇକେଲରେ ଦେଖନ୍ତୁ, ଆମର ଗୋଟେ ଜିନିଷ ହେଉଛି ଗୋଟେ କମ୍ୟୁନିକେସନ୍ ସ୍କିଲ୍ଟା ଗୋଟେ ପାର୍ଟ। ଏ କମ୍ୟୁନିକେସନ୍ ସ୍କିଲ୍ ଭିତରେ ପୁଣି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଗୋଟେ ପିଲା ଭଲ କଥା କହିପାରୁଛି, କିନ୍ତୁ ସିଏ ପ୍ରପରଲି ଶୁଣିପାରେନି। ସେଥିପାଇଁ ଆମେ କହନ୍ତି, always we have to be a good listener. ପ୍ରଥମେ ଆମେ ଆମର ଅପୋଜିଟ୍ ପାର୍ଟି କ'ଣ କହୁଛନ୍ତି ତାକୁ ଆମେ ଶୁଣିବା ଦରକାର ଏବଂ ଶୁଣିଲେ ଆମେ ତାକୁ ବୁଝିବା ଦରକାର। ଆଉ ବୁଝିଲା ପରେ ଆମେ ତାଙ୍କୁ ଯଦି ରିପ୍ଲାଏ ଦେଲେ, ପ୍ରପରଲି ଆମେ ରିପ୍ଲାଏ ଦେଉଛନ୍ତି, ତାହେଲେ ସେଇଟା ଗୋଟେ ସଫଳ କମ୍ୟୁନିକେସନ୍ ହେଇପାରିବ।
ଏଇଟା ବିହେଭିୟର ଆଡ଼କୁ କଥା, ବ୍ୟବହାର ଆଡ଼କୁ କଥା।
ନାଇଁ, ଏଇଟା ଆମର ଯାଉଛି ଯେଉଁଟାକି ଆମର କମ୍ୟୁନିକେସନ୍ ସ୍କିଲ୍, ଯେଉଁଟାକି ଆମେ ସ୍ପୋକନ୍ ଇଂଲିଶ କହୁଛନ୍ତି। କମ୍ୟୁନିକେସନ୍ ସ୍କିଲ୍ରେ ଆମେ ଖାଲି ଶୁଣିବାଟା ସହିତ କଥା କହିବାର ଅଛି। ଖାଲି ଆମେ ଇଂଲିଶରେ କହିପାରିଲେ ହେବନି। ଗୋଟେ ସଫଳ କମ୍ୟୁନିକେସନ୍ ସ୍କିଲ୍ଟାକୁ ଆମେ ଯେତେବେଳେ ଆଡ଼ପ୍ଟ କରୁଛନ୍ତି, ତାର ପ୍ରୋସେସଟା ହେଲା କି ପ୍ରଥମେ ଆମେ ଭଲ ଶୁଣିବା, ଠିକ୍ସେ ଶୁଣିବା, କ'ଣ ଆମର ଅପୋଜିଟ୍ ଯିଏ ଅଛନ୍ତି ସେ କ'ଣ କହୁଛନ୍ତି। ଏବଂ ସେଇ ଜିନିଷଟା ଆମେ ଶୁଣି ସାରିଲା ପରେ ଆମେ ତାପରେ ଆମର ରିପ୍ଲାଏଟା ଯଦି ଦେଉଛନ୍ତି, ତାହା ବହୁତ ପ୍ରପରଲି ଆମେ ରାଇଟ୍ ଆନ୍ସର୍ ଦେଉଛନ୍ତି। ତା ସହିତ ଦେଖନ୍ତୁ, ଖାଲି ତ କମ୍ୟୁନିକେସନ୍ ସ୍କିଲ୍ଟାକୁ, ସ୍ପୋକନ୍ ଇଂଲିଶଟାକୁ ବଢ଼େଇଲେ ଆମର ସଫ୍ଟ ସ୍କିଲ୍ଟା ଡେଭଲପ୍ ହେବନି। ତା ସହିତ ଆମର ବିହେଭିୟରାଲ୍ ଆଟ୍ରିବ୍ୟୁଟ୍ ରହୁଛି, ଆଉ ଇଣ୍ଟରପର୍ସନାଲ୍ ସ୍କିଲ୍ ରହୁଛି, ଆଇ କଣ୍ଟାକ୍ଟ ରହୁଛି ଗୋଟେ ଲୋକଙ୍କ ସହିତ। ଦେଖନ୍ତୁ, ସପୋଜ୍ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେତେବେଳେ କ୍ଲାସ୍ ରୁମ୍ରେ ଆମର କୌଣସି ଆମେ ଗୋଟେ ଟକ୍ କିମ୍ବା ସେମିନାର ଦେଉଛନ୍ତି କିମ୍ବା କୌଣସି ଇଣ୍ଟରଭ୍ୟୁ ଯେତେବେଳେ ଆମେ ଆଟେଣ୍ଡ କରୁଛନ୍ତି, ଇଣ୍ଟରଭ୍ୟୁରେ ପାଞ୍ଚ ଜଣ ମେମ୍ବର ବସିଛନ୍ତି। ଆମେ ଯେତେବେଳେ ଆମକୁ କୌଣସି ଜଣେ ମେମ୍ବର କ୍ୱେଶ୍ଚନ୍ ପଚାରୁଛନ୍ତି, ବହୁତ ଜଣଙ୍କ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଏଇଟା କ'ଣ ନା, ସେ ଯିଏ କ୍ୱେଶ୍ଚନ୍ ପଚାରନ୍ତି ତାଙ୍କୁ ହିଁ ପିଲାମାନେ ଆଇ କଣ୍ଟାକ୍ଟ କରିକି ତାଙ୍କୁ ହିଁ ଅନେଇକି ଆଖିରେ ରିପ୍ଲାଏଟା ଦେଇଥାନ୍ତି। ନା, ସେଇଟା ହିଁ ସବୁଠୁ ବଡ଼ ଭୁଲ। ଆମର ଯେଉଁ ପାଞ୍ଚ ଜଣ ଇଣ୍ଟରଭ୍ୟୁ ବୋର୍ଡ଼ ମେମ୍ବର ବସିଛନ୍ତି, ପାଞ୍ଚ ଜଣଙ୍କୁ ସହିତ ଆଇ କଣ୍ଟାକ୍ଟ ଆମକୁ ରଖିବାକୁ ପଡ଼ିବ ଏବଂ ଆମର ଆନ୍ସର୍ଟା ମଧ୍ୟ ପାଞ୍ଚ ଜଣଙ୍କୁ ଯେଭଳି ଭାବରେ ଆମେ ଦେଉଛନ୍ତି, ସେଇଟା ଆମକୁ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ଏଇଟା ହିଁ ହେଲା ଆମର ଗୋଟେ ସଫ୍ଟ ସ୍କିଲ୍ର ଗୋଟେ ପାର୍ଟ। ଆଇ କଣ୍ଟାକ୍ଟ ମଧ୍ୟ ଗୋଟେ ଆମର ପାର୍ଟ। ଯେତେବେଳେ ଆମେ କଥା କହୁଛନ୍ତି, ସମସ୍ତ ଭିଉଅର୍ସମାନଙ୍କୁ ଆମେ ଯେଭଳି ଭାବରେ ଅନଉଥିବା, ଆମର ଆଇ କି ଆଇ କଣ୍ଟାକ୍ଟ ହେଉଥିବ, ଏଇ ଜିନିଷଟାକୁ ଆମେ କହୁଛନ୍ତି ଆଇ କଣ୍ଟାକ୍ଟ। ତାପରେ ଯେତେବେଳେ ଦେଖନ୍ତୁ, ଆମର ଗୋଟେ କଥାରେ ଅଛି ଯେମିତିକି କଥା କହିବାର ଶୈଳୀ ଏବଂ କିଭଳି ଭାବରେ ଆମେ କଥାକୁ ଆମର କହୁଛନ୍ତି ଲୋକଙ୍କୁ ଏବଂ ଲୋକଙ୍କ ସହିତ ଆମେ କିଭଳି ଭାବରେ ବ୍ୟବହାର କରୁଛନ୍ତି। ଲୋକ ବ୍ୟବହାରର କଳା କୌଶଳ ଗୋଟେ ରହୁଛି। ଏଇ ଲୋକ ବ୍ୟବହାରର କଳା କୌଶଳ ବି ମଧ୍ୟ ଏକ ସଫ୍ଟ ସ୍କିଲ୍ ମଧ୍ୟରେ ଆସୁଛି। ଏବଂ ଆଉ ଗୋଟେ ଜିନିଷ ରହୁଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ହେଲା ଆଜିର ଦିନରେ ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ଗୋଟେ ସଫ୍ଟ ସ୍କିଲ୍ର ଗୋଟେ ପାର୍ଟ। ଏଇ ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ ଲାଇଫ୍ ସାଇକେଲର ଗୋଟେ ପାର୍ଟ ହେଲା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ। ପ୍ରପରଲି ଆମେ ଟାଇମ୍ ଭିତରେ ଆମର ଯାହା ବି ଆସାଇନମେଣ୍ଟ ରହୁଛି କିମ୍ବା ଯାହା ବି କାମ ଆମେ କରୁଛନ୍ତି, କିଭଳି ଭାବେ ଆମେ ସମୟ ହିସାବରେ, ସମୟ ମୁତାବକରେ ଆଉ ସମୟର ଯେଉଁ ମାପଦଣ୍ଡ ଅଛି କି ସମୟର ଯେଉଁ ଲିମିଟ୍ ଅଛି, ସେଇ ଟାଇମ୍ ପିରିୟଡ଼ ଭିତରେ ଆମେ ତାକୁ କମ୍ପ୍ଲିଟ୍ କରିବା, ସେଇଟା ହିଁ ମଧ୍ୟ ଏକ ସଫ୍ଟ ସ୍କିଲ୍ର ଏକ ଉପାଦାନ। ଏବଂ ତା ସହିତ ଗୋଟେ ଜିନିଷ ରହୁଛି ଆମର ଲିଡରସିପ୍ ଆବିଲିଟି। ଆମେ ନିଜେ କାମ କରିବା ସହିତ ଯେତେବେଳେ ଗୋଟେ ଆମେ ଟିମ୍ରେ କାମ କରୁଛନ୍ତି, ସେତେବେଳେ କିଭଳି ଭାବରେ ଆମେ ଗୋଟେ ଟିମ୍ଟାକୁ ମଧ୍ୟ ଆଗକୁ ନେଇପାରିବା ଏବଂ ଟିମ୍ ସହିତ ଆମେ କାମ କରିପାରିବା, ସେଇଟାକୁ ବି ମଧ୍ୟ ଗୋଟେ ସଫ୍ଟ ସ୍କିଲ୍ର ପାର୍ଟ ମଧ୍ୟ ଏହା।
ସୈନିକ, ଆଉ ଗୋଟେ କଥା, ଯେଉଁ ଲିଡରସିପ୍ କଥା ଆମର ପଡ଼ିଥିଲା ଯେ ତମର ଧରନ୍ତୁ ତୁମକୁ ଗୋଟେ ମ୍ୟାନେଜର କରିଦିଆହେଇଛି ଏବଂ ତୁମ ଅଣ୍ଡରରେ ବହୁତ ଲୋକ କାମ କରୁଛନ୍ତି, କେମିତି ଭାବରେ ତୁମେ ତାଙ୍କୁ ମ୍ୟାନେଜ୍ କରିବ। ଇଏ ତ ଗୋଟେ ପାର୍ଟ ଗଲା। ଇଏ ଚାକିରି କଲା ପରେ ମଧ୍ୟ ଏହାର ଆବଶ୍ୟକତା ରହିଛି ବା ଚାକିରି କଲା ପରେ ମଧ୍ୟ ସଫ୍ଟ ସ୍କିଲ୍ର ଆବଶ୍ୟକତା ରହିଛି। ଯେତେବେଳେ ଉପର ଅଫିସର ମାନେ ସାମ୍ନାରେ ବସନ୍ତି ବା କୌଣସି ଗୋଟେ ବିଷୟରେ ତର୍ଜମା ଆଲୋଚନା ହୁଏ, ସେତେବେଳେ କେମିତି କହୁଛନ୍ତି ଏବଂ କଥାଟାକୁ କେତେ ବ୍ୟାଖ୍ୟା କରୁଛନ୍ତି, ତା ଉପରେ ଆବଶ୍ୟକତା ହେଉଛି। କିନ୍ତୁ ତା ପୂର୍ବକୁ ଯଦି ଦେଖିବା, ଗୋଟେ ଇଣ୍ଟରଭ୍ୟୁ ହଲ୍କୁ ଜଣେ ପଶିଲା ବେଳକୁ, ପଶିଲା ପରେ ଜଣଙ୍କର ପ୍ରଶ୍ନ ପରେ ସେ ଉତ୍ତର କହିବ, ଏଇଟା ଠିକ୍। କିନ୍ତୁ ପଶିଲା ପୂର୍ବକୁ ପୋଷାକ ପରିଚ୍ଛଦ, କେମିତି ଭାବରେ ଭିତରକୁ ପଶିବ, ଯାଇକି କ'ଣ କରିବ, କେମିତି କହିବ ବା ସେମାନେ ତାକୁ ସିଟ୍ରେ ବସିବା ପାଇଁ ଆଲାଉ କରିବେ କି ନାହିଁ, ଏଇସବୁ ଯେଉଁ ବ୍ୟବହାରିକ ଜ୍ଞାନ ରହିଛି, ଏହା ମଧ୍ୟ ସଫ୍ଟ ସ୍କିଲ୍ ଭିତରେ ଆସୁଛି।
ମଧ୍ୟ ସଫ୍ଟ ସ୍କିଲ୍ ମଧ୍ୟରେ ଆସୁଛି। ଦେଖନ୍ତୁ, ଯେଭଳି ଆପଣ କହିଲେ କି ଆମର ଡ୍ରେସିଂ କୋଡ଼୍, ଗୋଟେ appealing face and appealing dressing code ହେବା ଦରକାର, ଯେଉଁଟାକି ଗୋଟେ ଯେତେବେଳେ ଆମେ କର୍ପୋରେଟ୍ରେ ଆମେ ଯାଉଛନ୍ତି କାମ କରିବା ପାଇଁ କିମ୍ବା ଆମେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ସେତେବେଳେ ଆମକୁ ଗୋଟେ ଡ୍ରେସିଂ ସେନ୍ସ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯେମିତିକି ଆମେ ଦେଖନ୍ତୁ, ବହୁତ ଜାଗାରେ ପରିଲକ୍ଷିତ ହୁଏ କି କିଛି ପିଲା ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ସେମାନେ ଜିନ୍ ପ୍ୟାଣ୍ଟ ସହିତ ଟି ସାର୍ଟ ମଧ୍ୟ ପିନ୍ଧି ଦେଇକି ଆସନ୍ତି, ଯେଉଁଟାକି ଆମର ଏହା ଏଲାଉ କରାଯାଏ ନାହିଁ ନର୍ମାଲି। କିନ୍ତୁ ସେଇଠି ଆମର କ'ଣ କରିବା ଦରକାର ନା, ଆମେ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର। ଫର୍ମାଲ୍ ପ୍ୟାଣ୍ଟ ସହିତ ଆମର ଡିପ୍ କଲର୍ ସାର୍ଟ ନ ପିନ୍ଧିବା ଦରକାର, ଲାଇଟ୍ କଲର୍ ସାର୍ଟ ପିନ୍ଧିବା ଦରକାର। ଇଣ୍ଟରଭ୍ୟୁ ଟାଇମ୍ କଥା ମୁଁ କହୁଛି, ଯେତେବେଳେ ଆମେ ଇଣ୍ଟରଭ୍ୟୁ ଯାଇକି ଦେଉଛନ୍ତି। ତା ସହିତ ଆମେ ଯଦି ବ୍ଲେଜର୍ ପିନ୍ଧିପାରିଲେ, ସୁଟ୍ ପିନ୍ଧିପାରିଲେ, ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହିବା, ଯଦି ସେମାନେ ଚୁଡ଼ିଦାର ପଞ୍ଜାବୀରେ ଯାଇପାରିବେ, ନହେଲେ ଶାଢ଼ୀରେ ଆମର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ନହେଲେ ଫର୍ମାଲ୍ ଡ୍ରେସ୍ କୋଡ଼୍ରେ ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
କିଛି ନିର୍ଦ୍ଦିଷ୍ଟ ଇଣ୍ଟରଭ୍ୟୁ ପାଇଁ କିଛି ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ଼୍ର ଆବଶ୍ୟକତା?
ନିହାତି ଭାବରେ। ଦେଖନ୍ତୁ, ଯେମିତି ଆମେ ଦେଖିବା ପବ୍ଲିକ୍ ସେକ୍ଟର ୟୁନିଟ୍ ମାନଙ୍କରେ ଯେତେବେଳେ ଆମେ OPSC କିମ୍ବା ଆପଣଙ୍କର କିଛି ଆମେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, UPSC exam ଦେଉଛନ୍ତି, ସେଠି ତାଙ୍କର ଡ୍ରେସ୍ କୋଡ଼୍ ଆମର ଫର୍ମାଲ୍ ଡ୍ରେସ୍ କୋଡ଼୍ ନର୍ମାଲି ଥାଏ। ଶାଢ଼ୀରେ ନର୍ମାଲି ପିଲାମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିଥାନ୍ତି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା କହୁଛି। ଆଉ ଯଦି ମେଲ୍ କ୍ୟାଣ୍ଡିଡେଟ୍ ଆମେ ଦେଖୁଛନ୍ତି, ସେମାନେ ନର୍ମାଲି ଫର୍ମାଲ୍ ସାର୍ଟ ପ୍ୟାଣ୍ଟରେ ଆମର ଇଣ୍ଟରଭ୍ୟୁ ଆଟେଣ୍ଡ କରିଥାନ୍ତି ଅର୍ ବ୍ଲେଜର ସୁଟ୍ ବି ସେମାନେ ପିନ୍ଧିପାରିବେ।
ଆଚ୍ଛା, ଆଜିକାଲି ତ ସ୍ପୋକନ୍ ଇଂଲିଶର ବହୁତ ଗୁଡ଼ା ମାନେ ବେସରକାରୀ ସ୍ତରରେ ବି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବି ଖୋଲିଲାଣି, ଯେଉଁମାନେ ସ୍ପୋକନ୍ ଇଂଲିଶକୁ ଭଲ ଭାବରେ ପଢ଼ାଉଛନ୍ତି। କିନ୍ତୁ ଏଇ ଯେଉଁ ଆପ୍ରୋଚ୍, ୟା ଉପରେ କିଛି ଅନୁଷ୍ଠାନ ରହିଛି କି?
ନିଶ୍ଚୟ। ଦେଖନ୍ତୁ, soft skill development life cycle ଯେଉଁ କୋର୍ସଟା ରହୁଛି, ସଫ୍ଟ ସ୍କିଲ୍ ଗୋଟେ ବୋଲି ଗୋଟେ କୋର୍ସ ପ୍ରୋଗ୍ରାମ୍ ରହୁଛି, ସର୍ଟ ଟର୍ମ ପ୍ରୋଗ୍ରାମ୍ ରହୁଛି, ଯେଉଁଟାକି 3 ମନ୍ଥସର, 6 ମନ୍ଥର ପ୍ରୋଗ୍ରାମ୍ ରହୁଛି। ଏଇ 3 ମନ୍ଥସ୍ ଆଣ୍ଡ 6 ମନ୍ଥର ପ୍ରୋଗ୍ରାମରେ ଆପଣଙ୍କର ଏଭ୍ରିଥିଙ୍ଗ ଟୋଟାଲ୍ ପ୍ୟାକେଜ୍ରେ ଆପଣଙ୍କର ସ୍ପୋକନ୍ ଇଂଲିଶ ଆସୁଛି, ଆପଣଙ୍କର ଲିଡରସିପ୍ ଆବିଲିଟି ଆସୁଛି, ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ କିଭଳି ଭାବରେ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଡେମୋ କ୍ଲାସେସ୍ ହେଉଛି, ମାନେ ଇଣ୍ଟରଭ୍ୟୁ ସ୍କିଲ୍ସ ଉପରେ ଟ୍ରେନିଂ ମଧ୍ୟ ଦିଆଯାଉଛି। କେମିତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, କେମିତି ଗ୍ରୁପ୍ ଡିସ୍କସନ୍ କରିବେ, କିଭଳି ଭାବରେ ନିଜର ଲିଡରସିପ୍ ଆବିଲିଟିକି ଆପଣ ରିପ୍ରେଜେଣ୍ଟ କରୁଛନ୍ତି, କିଭଳି ଭାବରେ ଆପଣଙ୍କ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ଟାକୁ ଆପଣ ଇମ୍ପ୍ରୁଭ୍ କରିବେ, ଏସବୁ ଉପରେ ଆପଣଙ୍କର ଗୁରୁତ୍ୱ ଦିଆଯାଇଥାଏ। ଏବଂ ଏଇଟା ଟୋଟାଲ୍ ଆପଣଙ୍କର ଗୋଟେ ପ୍ୟାକେଜ୍ ଟୋଟାଲି, ଯେଉଁଟାକି soft skill development itself is a 3 months or 6 ମନ୍ଥର। କେତେକ ଜାଗାରେ 3 ମନ୍ଥସର କୋର୍ସ ରହୁଛି, କେତେକ ଜାଗାରେ 6 ମନ୍ଥର କୋର୍ସ ମଧ୍ୟ ରହୁଛି। ଏବଂ ଏଇ ଟୋଟାଲ୍ କୋର୍ସ ମଡ୍ୟୁଲ୍ ଭିତରେ ଆପଣଙ୍କର ସ୍ପୋକନ୍ ଇଂଲିଶ ବି କଭର୍ ରହୁଛି, ଆପଣଙ୍କର ବେସିକ୍ ଜିନିଷ ଯେତିକି ସ୍ପୋକନ୍ ଇଂଲିଶର ତାକୁ କଭର୍ କରାଯାଉଛି ଏବଂ ତା ସହିତ personality development and behavioural attribute ଉପରେ ମଧ୍ୟ ଟ୍ରେନିଂ ଦିଆଯାଉଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବା ପାଇଁ ଚାହିଁବି କି ଆଜିର ଦିନରେ ଖାଲି ଯେଉଁମାନେ ଜବ୍ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ ସଫ୍ଟ ସ୍କିଲ୍ଟା ଖାଲି ଯେ ଆମେ ଭାବିବା ତାଙ୍କ ପାଇଁ ଦରକାର ନା, ସେମିତି ନୁହେଁ। ଯେଉଁମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କାମ ବି ମଧ୍ୟ କରୁଛନ୍ତି, ସେମାନେ ତାଙ୍କର ନିଜର ସଫ୍ଟ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ମଧ୍ୟ ସଚେତନ ହେଲେଣି। କାହିଁକିନା ଆଜିର ଡେ ଟୁ ଡେ କମ୍ପାନୀମାନଙ୍କରେ ଆମେ ଯଦି ଦେଖିବା, କମ୍ପିଟିସନ୍ ବହୁତ ଚାଲିଛି ଏବଂ ଯାହା ପାଖରେ ଯେତେ ସ୍କିଲ୍ ଆଣ୍ଡ ଟ୍ୟାଲେଣ୍ଟ ପୋଟେନ୍ସିଆଲିଟି ରହୁଛି, ସେମାନଙ୍କୁ ଅଧିକ ଗୁରୁତ୍ୱ ଏବଂ ପ୍ରାଧାନ୍ୟ ଦେଉଛନ୍ତି କମ୍ପାନୀମାନେ। ତେଣୁକରି ଆମେ ଯେତେବେଳେ ଗୋଟେ ଟିମ୍ରେ କାମ କରୁଛନ୍ତି, ଆମ ପାଖରେ ଯଦି ଆମେ ଭଲସେ କଥା ନ କହିପାରୁଥିବା, ଯଦି ଗୋଟେ ଭଲ କମ୍ୟୁନିକେସନ୍ ସ୍କିଲ୍ ଆମ ପାଖରେ ନଥିବ, ତାହେଲେ ଆମେ ପ୍ରପରଲି ନିଜକୁ ରିପ୍ରେଜେଣ୍ଟ କରିପାରିବା ନାହିଁ। ଆଉ ଆଜିର ଦିନରେ ଯଦି ଆମେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା, ଯଦି ଆମେ MNC କମ୍ପାନୀମାନଙ୍କରେ ନିଜକୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପ୍ରଥମେ ଆମର ନିଜର ସଫ୍ଟ ସ୍କିଲ୍ ଉପରେ ଆମେ ଫୋକସ୍ କରିବା ଏବଂ ଏହା ଅତ୍ୟନ୍ତ ଜରୁରୀ। ଏବଂ ସଫ୍ଟ ସ୍କିଲ୍ ଯଦି ଆମ ପାଖରେ ଅଛି, ଆମେ ହାର୍ଡ଼ ସ୍କିଲ୍ କି ଆମେ ରିପ୍ରେଜେଣ୍ଟ କରିପାରିବା। କିନ୍ତୁ ଯଦି ଖାଲି ହାର୍ଡ଼ ସ୍କିଲ୍ ଅଛି, ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା ନାହିଁ, ଆମ ପାଖରେ ସେ ଟ୍ୟାଲେଣ୍ଟ ଆଣ୍ଡ ପୋଟେନ୍ସିଆଲିଟି ଅଛି ବୋଲି। ତେଣୁକରି ମୁଁ ଆମର ଯେଉଁମାନେ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ କିମ୍ବା ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ଜଣାଇବା ପାଇଁ ଚାହିଁବା କି ସଫ୍ଟ ସ୍କିଲ୍ ଆଜିର ଦିନରେ ଅତ୍ୟନ୍ତ ଜରୁରୀ ଏବଂ ପ୍ରତ୍ୟେକଟି ବ୍ୟକ୍ତି ନିଜର ସଫ୍ଟ ସ୍କିଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆଜିର ଦିନରେ ସଂକଳ୍ପବଦ୍ଧ ହେବା ନିହାତି ଜରୁରୀ।
ଦର୍ଶକ ବନ୍ଧୁ, ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଜାଣିପାରିଥିବେ ଯେ ସଫ୍ଟ ସ୍କିଲ୍ର ଆବଶ୍ୟକତା ଆଜିକାଲି କେମିତି ପଡ଼ୁଛି। ଖାଲି ଚାକିରି କ୍ଷେତ୍ରରେ ନୁହଁ, ଯେମିତି ସୈନିକ କହିଲେ, ଆପଣ ଯେକୌଣସି ପ୍ରୋଜେକ୍ଟ ନେଇ ମଧ୍ୟ କିଛି ଆପ୍ରୁଭାଲ୍ ପାଇଁ ଗୋଟେ ପ୍ରାଇଭେଟ୍ ଲୋକକୁ ଦେଖା କରିବାକୁ ଗଲେ ମଧ୍ୟ ଆପଣଙ୍କର ବେଶଭୂଷା, ପରିପାଟୀ ଏବଂ କଥା କହିବାର ଯେଉଁ ଷ୍ଟାଇଲଟା ରହିଛି, ସେଇ ଭିତରେ ହିଁ ସେଇ ଲୋକଟି ଆପଣଙ୍କ ଉପରେ ଆପଣଙ୍କ ତା'ର ଇମ୍ପ୍ରେସନଟା ଭଲ ରହିବ ସେତେବେଳେ, ଯେତେବେଳେ ଆପଣ ନିଜକୁ ପ୍ରସ୍ତୁତ କରିକରି ଗୋଟେ ଜାଗାକୁ ଯିବେ। ତେଣୁ ଇଣ୍ଟରଭ୍ୟୁ କହିଲେ ଯେ ଗୋଟେ ଜବ୍ ଇଣ୍ଟରଭ୍ୟୁ ସେ କଥା ନୁହଁ। ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଜିକାଲି ଯେଉଁମାନେ ବାହାରେ ବି ସରକାରୀ ଚାକିରି ଛଡ଼ା ଅନ୍ୟାନ୍ୟ MNC company ହେଉ ବା ନିଜସ୍ୱ କିଛି ପ୍ରୋଜେକ୍ଟ ମଧ୍ୟ ହେଉ ବା ବ୍ୟାଙ୍କ ପାଖକୁ ବି ଆପଣ ଯାଆନ୍ତୁ, କିନ୍ତୁ ଯେତେବେଳେ ଆପଣ ଆପଣଙ୍କର କଥାକୁ ବିସ୍ତାର ଭାବରେ କହିପାରିବାର କଳା କୌଶଳ ଏବଂ ତା ସହିତ ଆପଣଙ୍କର ପରିଚ୍ଛେଦ ଯଦି ଠିକ୍ ନଥିବ, ତାହେଲେ ହୁଏତ ଅନେକ କ୍ଷେତ୍ରରେ ଆପଣଙ୍କର କାମ କରିବାର ଯେଉଁ ଆଗକୁ ଯିବାର ଯେଉଁ ପ୍ରୟାସଟି ଫେଲ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ସଫ୍ଟ ସ୍କିଲ୍ କହିଲେ ଇଏ ନିହାତି ଏକ ଅଭ୍ୟାସର କଥା ଏବଂ ୟା ବିଷୟରେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଏହାକୁ ତିଆରି କରି କରି ଯିବାର ଆବଶ୍ୟକତା ଆଜିକା ଦିନରେ ବଢ଼ି ବଢ଼ି ଗଲାଣି। ତେଣୁ ଆଶା କରୁଛି ଆପଣମାନେ ଯଦି ପାଠଶାଠ ପଢ଼ି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି ବା ଯେକୌଣସି ଗୋଟେ ପ୍ରୋଜେକ୍ଟ କରିବା ପାଇଁ ଯାଉଛନ୍ତି ବା ଯେଉଁଥିପାଇଁ ଯାଉଛନ୍ତି, ଯେଉଁଠି ଆପଣଙ୍କର କାମ ହୋଇପାରିବ, ସେଥିରେ ସଫ୍ଟ ସ୍କିଲ୍କୁ ନିହାତି ଭାବରେ ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ ସୈନିକ, ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମକୁ ଏଇ ଇଣ୍ଟରଭ୍ୟୁ ପଛର କଥା, ଯେଉଁଟାର ଗୋଟେ ପ୍ରସ୍ତୁତି ବା ପ୍ରୟାସ ରହିବା ଆବଶ୍ୟକ, ସେ ବିଷୟରେ ଜଣାଇଲେ। ପୁଣି ଥରେ ଆସିବୁ ଦର୍ଶକ ବନ୍ଧୁ ଆଉ ଏକ ନୂଆ ଅଧ୍ୟାୟକୁ ନେଇ, ଆଉ ଏକ ନୂଆ କ୍ୟାରିୟର ବିଷୟରେ କଥା ହେବା ପାଇଁ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।